ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CSS class welcome କରୁଛି। ୟୁଟ୍ୟୁବ୍.କମ୍ରେ ଯାଇ ମାଇ CSS କ୍ଲାସ୍ରେ ବହୁତ ଗୁଡ଼ିଏ କ'ଣ ଭିଡ଼ିଓ ଅଛି, ପିଲାମାନେ ଦେଖିପାରିବ ଏବଂ ଆଗକୁ ବଢ଼ିପାରିବ। 2017 ବୋର୍ଡ଼ ପ୍ରଶ୍ନପତ୍ର କେମିତି ଆସିଥିଲା ଏବଂ MCQ ପ୍ରଶ୍ନ ଗୁଡ଼ିକ କେମିତି ଆସିଥିଲା, ଆମେ ଆଲୋଚନା କରିବା ପିଲାମାନେ, କାହିଁକିନା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ମୁଁ ଆଲୋଚନା କରିବି ଏଇଠି 2017ରେ କ'ଣ ପ୍ରଶ୍ନ ଆସିଥିଲା, ଇତିହାସରେ କ'ଣ ପ୍ରଶ୍ନ ଆସିଥିଲା। ଦେଖିବା ପିଲା, ପ୍ରଥମ ପ୍ରଶ୍ନ କ'ଣ ନା ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? ମୋକ୍ଷ ପ୍ରାପ୍ତି ହେବା ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? ଚତ୍ୱାରି ଆର୍ଯ୍ୟ ସତ୍ୟାନି, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ଚତୁର୍ଯାମ, ପଞ୍ଚ ମହାବ୍ରତ। କ'ଣ ହେବ ଉତ୍ତର? ହେବ ପିଲାମାନେ, ପଞ୍ଚ ମହାବ୍ରତ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବ ପିଲାମାନେ, ପଞ୍ଚ ମହାବ୍ରତ। ଏ ପଞ୍ଚ ମହାବ୍ରତ ମହାବୀର ପ୍ରଚାର ପ୍ରସାର କରିଥିଲେ। ଦେଖ ପିଲାମାନେ, ଚାରୋଟି ଯେଉଁ ଚତୁର୍ଯାମ ଥିଲା, ସେଥିରେ ଗୋଟିଏ ଆଡ଼୍ କରି ପଞ୍ଚଯାମ ହୋଇଥିଲା। ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟକୁ ଯୋଗ କରିଥିଲେ କିଏ? ମହାବୀର। ତ ବ୍ରହ୍ମଚର୍ଯ୍ୟକୁ ଯୋଗ କରିଥିଲେ ମହାବୀର। ଦେଖିବା, ଏଇଟା ପଞ୍ଚ ମହାବ୍ରତ ହେବ। ଏଇ ପଞ୍ଚ ମହାବ୍ରତକୁ ମାନିଲେ ଜୈନ ଧର୍ମରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ଏ ଯେଉଁ ପ୍ରଥମ ବୌଦ୍ଧ ସମ୍ମିଳନୀ, ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ, ତୃତୀୟ ବୌଦ୍ଧ ସମ୍ମିଳନୀ ସବୁ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ହୋଇଥିଲା। ତେଣୁ ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ନାଗାର୍ଜୁନ, ଅଶୋକ, ମୋଗଲିପୁତ୍ର ତିସା, ଧର୍ମକୀର୍ତ୍ତି ପ୍ରଭାକର। ଏ ତୃତୀୟ ବୌଦ୍ଧ ସମ୍ମିଳନୀ ଅଶୋକଙ୍କ ସମୟରେ ହେଇଥିଲା। ତ ସେଇ ସମ୍ମିଳନୀରେ ସଭାପତି କିଏ ଥିଲେ? ମୋଗଲିପୁତ୍ର ତିସା ଥିଲେ ସଭାପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁମାର ସମ୍ଭବ କିଏ ରଚନା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କୁମାର ସମ୍ଭବ କିଏ ରଚନା କରିଥିଲେ? କୁମାର ସମ୍ଭବ ପିଲାମାନେ, କାଳିଦାସ, ଶୂଦ୍ରକ, ବିଷ୍ଣୁ ଶର୍ମା, ବିଶାଖା ଦତ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କାଳିଦାସ। କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ ପିଲାମାନେ। ସେକ୍ସପିୟର ଯେମିତି ୱାର୍ଲଡ ଫେମସ୍ ବା ପୃଥିବୀ ପ୍ରସିଦ୍ଧ, ତେଣୁ ଭାରତରେ ସେଇଭଳି ପ୍ରସିଦ୍ଧ ହେଉଛି କିଏ କହୁଛନ୍ତି? କାଳିଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆକବର କେଉଁ ସୌଧ ନିର୍ମାଣ କରିଥିଲେ? ଏଇଟା ସୌଧ ଠିକ୍ ଅଛି, ଏଇଟା ଗୋଟିଏ ଉପାଦାନ ମଧ୍ୟ, ସାହିତ୍ୟିକ ଉପାଦାନ, ଏ ଯେଉଁ ଆର୍କିଓଲୋଜିକାଲ ସୋର୍ସେସ୍ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ, ତେଣୁ ଏଇଟା ମଧ୍ୟ ପଢ଼ି ରଖ ପିଲାମାନେ। ଆକବର କେଉଁ ସୌଧ ନିର୍ମାଣ କରିଥିଲେ? ଆକବର ବୁଲନ୍ଦ ଦରୱାଜା, ଆଗ୍ରା ଦୁର୍ଗ, ପଞ୍ଚମହଲ, ଲାଲକିଲ୍ଲା। କ'ଣ ହେବ ଉତ୍ତର? ହେଉଛି ଲାଲକିଲ୍ଲା। ଆକବର ଲାଲକିଲ୍ଲା ସୌଧ ନିର୍ମାଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା? ଭାରତବର୍ଷରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା? କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ? ପିଲାମାନେ ଜାଣିଛ, ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ କମ୍ପାନୀ ଯେଉଁଟାକି ଭାରତକୁ ଆସିଥିଲା କ'ଣ କରିବା ପାଇଁ? ବାଣିଜ୍ୟ କାରବାର କରିବା ପାଇଁ। ବାଣିଜ୍ୟ କରୁ କରୁ କ'ଣ ନା ଇଏ ଶାସନ କରିବା ଆରମ୍ଭ କରିଦେଲା। ତେଣୁ ଶାସନ, ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କ'ଣ ହେଲା ନା କେଉଁ ଗୋଟିଏ ବିଦ୍ରୋହ ପରେ, ଯେଉଁଟାକି ସିପାହୀ ବିଦ୍ରୋହ ବୋଲି କୁହାଯାଏ, ଯେଉଁଟାକି ମହାନ ବିଦ୍ରୋହ ବୋଲି କୁହାଯାଏ, ସେଇ ମହାନ ବିଦ୍ରୋହ ପରେ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କାହା ହାତକୁ ଗଲା? ଇଂଲଣ୍ଡର ରାଣୀଙ୍କ ହାତକୁ ଗଲା, ରାଣୀ ଭିକ୍ଟୋରିଆଙ୍କ ହାତକୁ ଗଲା। ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା କେବେ? 1856, 1857, 1858, 1859। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1858 ମସିହାରେ। ତ 1857ର ବିଦ୍ରୋହ ପରେ ପରେ 1858 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଭାର ରାଣୀଙ୍କ ପାଖକୁ ଗଲା ବା ଇଂଲଣ୍ଡ ପ୍ରଶାସନକୁ ଗଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1895, 1903, 1912, 1936। ତ ଉତ୍କଳ ସମ୍ମିଳନୀ, ତେଣୁ ଉତ୍କଳ ସମ୍ମିଳନୀ ଉତ୍କଳମାନଙ୍କୁ ବା ଓଡ଼ିଆମାନଙ୍କୁ, ଉତ୍କଳୀୟମାନଙ୍କୁ ବା ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସମ୍ମିଳନୀ ବା ଗଠନ, ଯେଉଁଟାକି ସଂଗଠନ, ସେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା କେବେ ନା 1903 ମସିହାରେ ଗଠିତ ହୋଇଥିଲା। 1903 ମସିହାରେ ଗଠିତ ହୋଇଥିଲା। ଦେଖିବା, ଓଡ଼ିଶାରେ ଗଡ଼ଜାତ ମିଶ୍ରଣର କିଏ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ଓଡ଼ିଶାରେ ଗଡ଼ଜାତ କେଉଁମାନେ ପିଲାମାନେ? ଯେଉଁଥିରେ ରାଜା ଥିଲେ, ମହାରାଜା, ରାଜା ମହାରାଜା ଥିଲେ, ଯେମିତିକି ମୟୂରଭଞ୍ଜ, ନୀଳଗିରି, ଏଗୁଡ଼ିକ ଗଡ଼ଜାତ ଥିଲେ। ମାନେ ଓଡ଼ିଶାରେ ମିଶି ନଥିଲେ, ସେମାନେ ଗଡ଼ଜାତ ଥିଲେ। ମାନେ ଗୋଟେ ଗଡ଼, ରାଜାଙ୍କର ଗଡ଼ ଥିଲା ସେପଟେ, ରାଜାଙ୍କର ଗଡ଼ ମାନେ ତାକୁ କୁହାଯାଏ ଗଡ଼ଜାତ। ତେଣୁ ରାଜା ଶାସନ ଥିଲା। ତେଣୁ ସେ ରାଜା ଶାସନର ସେଇ ଯେଉଁ ମାନେ ସ୍ଥାନ ଗୁଡ଼ିକୁ, ସେଇ ରାଜା ଶାସନ ସ୍ଥାନ ଗୁଡ଼ିକୁ ଓଡ଼ିଶାରେ ମିଶ୍ରଣ କରିବା ପାଇଁ କିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ନାଇଁ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, କୃଷ୍ଣଚନ୍ଦ୍ର ଗଜପତି, ରମାଦେବୀ, ହରେକୃଷ୍ଣ ମହତାବ। କିଏ ପିଲାମାନେ? ହରେକୃଷ୍ଣ ମହତାବ, ନାଇଁ କି? ଯେମିତିକି ସର୍ଦ୍ଦାର ପଟେଲ ଭାରତବର୍ଷକୁ ଏକତ୍ରିତ କରିବା ପାଇଁ ବା ଗଡ଼ଜାତ କୁ ମିଶ୍ରଣ କରିବା ପାଇଁ, ଭାରତବର୍ଷରେ ରାଜ୍ୟ ଶାସନ, ରାଜା ଶାସନକୁ ମିଶ୍ରଣ କରିବା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ ଏବଂ ଭାରତବର୍ଷକୁ ୟୁନାଇଟେଡ୍ ବା ଏକତ୍ରିତ କରିଥିଲେ। ସେମିତି ଓଡ଼ିଶାକୁ ଏକତ୍ରିତ କରିଥିଲେ ହରେକୃଷ୍ଣ ମହତାବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ଆଉଟ୍ ଅଫ୍ ସିଲାବସ୍। ଦେଖିବା ଏଇଟା ପ୍ରଶ୍ନ ଦେଖିବା, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ପ୍ରକାର ସାହିତ୍ୟ? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ପ୍ରକାର ସାହିତ୍ୟ? ଧର୍ମ ସାହିତ୍ୟ, ଆତ୍ମଜୀବନୀ, ଭ୍ରମଣ ବିବରଣୀ, ରାଜନୈତିକ ସାହିତ୍ୟ। କ'ଣ ହେବ ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ହେଉଛି ରାଜନୈତିକ ସାହିତ୍ୟ, ନାଇଁ କି? ଅର୍ଥଶାସ୍ତ୍ର ପିଲାମାନେ, ଅର୍ଥଶାସ୍ତ୍ର ଲେଖା ହେଇଛି, କିନ୍ତୁ ଅର୍ଥଶାସ୍ତ୍ର ଆଲୋଚନା କରେ କ'ଣ? ଅର୍ଥ ଉପରେ ନାହିଁ, ରାଜନୈତିକ ସାହିତ୍ୟ ଉପରେ ଆଲୋଚନା କରେ। ମାନେ ରାଜନୀତି କେମିତି କରାଯିବ, ରାଜାଙ୍କର କ'ଣ ଗୁଣବଳୀ ହେବା ଦରକାର, ରାଜା କ'ଣ କରିବା ଦରକାର, ଏଇସବୁ ଆଲୋଚନା ହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସି you କି କିଏ ଲେଖିଥିଲେ? କିଏ ଲେଖିଥିଲେ ସି you କି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଫାହିୟାନ, ଲାଓସି, ହୁଏଙ୍ଗସାଙ୍ଗ, ଇତ୍ସିଂ। କିଏ ଲେଖିଥିଲେ ପିଲାମାନେ? ତେଣୁ ସେ ଯିଏ ଲେଖିଥିଲେ, ସେ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ, ସେ ଭାରତ ବୁଲିଥିଲେ ଏବଂ ବୌଦ୍ଧ ପୀଠ ଗୁଡ଼ିକ ବୁଲିଥିଲେ ଏବଂ ସିଏ ଲେଖିଥିଲେ ସି you କି। କିଏ ପିଲାମାନେ? ଉତ୍ତର ହେଉଛି ହୁଏନସାଙ୍ଗ। ଉତ୍ତର ହେଉଛି ହୁଏନସାଙ୍ଗ। ଲୋଥାଲ କେଉଁଠାରେ ଅବସ୍ଥିତ ପିଲାମାନେ? ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ ଜାଣିଛ, ଗୋଟିଏ ବନ୍ଦରର ସନ୍ଧାନ ମିଳିଥିଲା। ଲୋଥାଲ ଗୋଟିଏ ସାଇଟ୍ ଯେଉଁଟାକି ହରପ୍ପା ସଭ୍ୟତା ବା ଆମର ଯେଉଁ କୁହାଯାଉଛି ସିନ୍ଧୁ ସଭ୍ୟତାର ଗୋଟିଏ ଅଂଶ, ଯେଉଁଠି ସିନ୍ଧୁ ସଭ୍ୟତାର ଗୋଟିଏ ସ୍ଥାନ, ଗୋଟିଏ ସାଇଟ୍ ହେଉଛି ଲୋଥାଲ। ଲୋଥାଲ କେଉଁଠାରେ ଅବସ୍ଥିତ, ମାନେ କେଉଁ ରାଜ୍ୟରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ଆସୁଛି ପିଲାମାନେ। ଲୋଥାଲ କେଉଁଠି ନା ରାଜସ୍ଥାନ, ସିନ୍ଧୁ ପ୍ରଦେଶ, ଗୁଜୁରାଟ, ପଞ୍ଜାବ, ଯେଉଁଠିକି ପୋତାଶ୍ରୟର ମିଳିଛି, ପୋତାଶ୍ରୟ ମିଳିଛି ବୋଲି ଗୋଟେ ପ୍ରଶ୍ନ ଆସେ। ତ ଉତ୍ତର ହେଉଛି କ'ଣ ନା ଗୁଜୁରାଟ। ଗୁଜୁରାଟରେ ଲୋଥାଲ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦିକ ଯୁଗରେ ପରିବାରର ମୁଖ୍ୟ କ'ଣ ଭାବରେ ପରିଚିତ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଋଗ୍ବେଦିକ ଯୁଗରେ ପରିବାରର ମୁଖ୍ୟ କ'ଣ ଭାବରେ ପରିଚିତ ଥିଲେ? ରାଜନ, ଗୋପା, କୁଳପ, ପୁରୋହିତ। ଦେଖ ପିଲାମାନେ, ଏଇଠି କ'ଣ କ'ଣ ରୂପେ ପରିଚିତ ଥିଲେ? ମନେ ରଖ, ପରିବାରକୁ କୂଳ ମଧ୍ୟ କୁହାଯାଉଥିଲା। ପରିବାରର ମାନେ କାହିଁ ନାଇଁ କି କୂଳ କୁହାଯାଉଥିଲା, ପରିବାରକୁ କୂଳ କୁହାଯାଉଥିଲା। ତେଣୁ କ'ଣ ହେବ? ତାଙ୍କର ମୁଖ୍ୟକୁ କ'ଣ କୁହାଯାଉଥିଲା? ରାଜନ ତ ହେବନି, ଗୋପା ତ ହେବନି, ପୁରୋହିତ ତ ହେବନି, ହେବ କିଏ ନା କୁଳପ ହେବ, କୁଳପ। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ। ଆଉ ଜୈନ ଧର୍ମଙ୍କ 23ତମ ତୀର୍ଥଙ୍କର ଆମେ ଜାଣୁ, 23ତମ ତୀର୍ଥଙ୍କର କ'ଣ ଥିଲେ? 24ତମ ତୀର୍ଥଙ୍କର ନାମ ମୁଁ କହିଦେଉଛି ପିଲାମାନେ, ସେ ହେଉଛନ୍ତି ମହାବୀର ଆଉ ପାର୍ଶ୍ୱନାଥ। ଏଇଠି ଚାରିଟି ଅପସନ୍ ଦେଇଛି। 23ତମ ତୀର୍ଥଙ୍କର କିଏ? ପାର୍ଶ୍ୱନାଥ, ନେମିନାଥ, ମହାବୀର, ଋଷଭନାଥ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପାର୍ଶ୍ୱନାଥ। ପାର୍ଶ୍ୱନାଥ ହେଉଛନ୍ତି 23ତମ ତୀର୍ଥଙ୍କର। କ'ଣ ହେବ? 23ତମ ତୀର୍ଥଙ୍କର ହେଉଛି ପାର୍ଶ୍ୱନାଥ। ପିଲାମାନେ, ଚାଲ ଦେଖିବା ଏକ ମାର୍କିଆ ପ୍ରଶ୍ନ, ଯେଉଁଟାକି ଫିଲ୍ ଇନ୍ the blank, ଶୂନ୍ୟସ୍ଥାନ ପୂରଣ କର, ସେଗୁଡ଼ିକ ମଧ୍ୟ MCQ ଆସିପାରେ ତୁମର। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ନା ହୁମାୟୁନଙ୍କ ସମାଧି କେଉଁଠାରେ ଅବସ୍ଥିତ? ଏଇଟା ପିଲାମାନେ ପ୍ରତ୍ନତାତ୍ତ୍ୱିକ ମାନେ କ'ଣ ଉପାଦାନରେ ଆସୁଛି, ତେଣୁ ତୁମର ସିଲାବସରେ ଅଛି। ତେଣୁ ହୁମାୟୁନଙ୍କ ସମାଧି ଡ୍ୟାସ୍ଠାରେ ଅବସ୍ଥିତ। ହୁମାୟୁନଙ୍କ ସମାଧି ଦିଲ୍ଲୀଠାରେ ଅବସ୍ଥିତ। ହୁମାୟୁନଙ୍କ ସମାଧି ଦିଲ୍ଲୀଠାରେ ଅବସ୍ଥିତ। ଡ୍ୟାସ୍ଙ୍କ ଦ୍ୱାରା ମୟୂର ସିଂହାସନ ନିର୍ମିତ ହୋଇଥିଲା। ଏଇଟା ପିଲାମାନେ ତୁମର ମୟୂର ସିଂହାସନ, ସେଇଟା ମଧ୍ୟ ଗୋଟିଏ ଉପାଦାନ, ସେଇଟା ଗୋଟେ ମଧ୍ୟ ଐତିହାସିକ ଉପାଦାନ। ତେଣୁ ଡ୍ୟାସ୍ଙ୍କ ଦ୍ୱାରା ମୟୂର ସିଂହାସନ ନିର୍ମିତ ହୋଇଥିଲା, ସେ ହେଉଛନ୍ତି ଶାହଜାହାନଙ୍କ ଦ୍ୱାରା। ଶାହଜାହାନଙ୍କ ଦ୍ୱାରା ମୟୂର ସିଂହାସନ ନିର୍ମିତ ହୋଇଥିଲା। ଇଂଲଣ୍ଡର ରାଣୀ ଡ୍ୟାସ୍ 1858 ମସିହାରେ ଭାରତ ପାଇଁ ଏକ ଘୋଷଣାପତ୍ର ଜାରି କରିଥିଲେ। ଭାରତ ପାଇଁ ଏକ ଘୋଷଣାପତ୍ର ଜାରି କରିଥିଲେ ଏବଂ ଭାରତର ଯେଉଁ ଶାସନ ଭାର ଇଂଲଣ୍ଡଙ୍କ ରାଣୀ ଅଧୀନକୁ ଚାଲି ଯାଇଥିଲା। ସେ ଘୋଷଣାପତ୍ର ପ୍ରକାଶ କରିଥିଲେ କେବେ? କିଏ? ଇଂଲଣ୍ଡ ରାଣୀ ହେଉଛନ୍ତି ଭିକ୍ଟୋରିଆ। କିଏ? ରାଣୀ ଭିକ୍ଟୋରିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦୁଇଟି ଆଉଟ୍ ସିଲାବସ୍। ତାପରେ ଦେଖିବା, ଭାରତରେ ମିଶିଥିବା ଦେଶୀୟ ରାଜ୍ୟ ମଧ୍ୟରେ ପ୍ରଥମ ଡ୍ୟାସ୍ ଥିଲା। ପ୍ରଥମ ଭାରତରେ ମିଶିଥିବା ଦେଶୀୟ ରାଜ୍ୟ ମଧ୍ୟରେ ଡ୍ୟାସ୍ ପ୍ରଥମ ଥିଲା। କିଏ ପ୍ରଥମ ଥିଲା ପିଲାମାନେ? କିଏ ପ୍ରଥମ ଥିଲା? ଭାରତରେ ମିଶିଥିବା ଦେଶୀୟ ରାଜ୍ୟ ମଧ୍ୟରେ ଡ୍ୟାସ୍ ପ୍ରଥମ ଥିଲା। ପ୍ରଥମ ହେଉଛନ୍ତି ନୀଳଗିରି। ପ୍ରଥମ କିଏ ଥିଲା? ନୀଳଗିରି। ନୀଳଗିରି ରାଜା ମିଶିଥିଲେ। ମୁଦ୍ରା ରାକ୍ଷସ ନୀଳଗିରି ଭାରତରେ ମିଶିଥିବ, ଭାରତରେ ବା ଆମର ଓଡ଼ିଶାରେ ବି ଆମେ କୁହାଯାଇଥିବା ଓଡ଼ିଶାରେ ଦେଶୀୟ ରାଜ୍ୟ ବା ରାଜ୍ୟ ମାନେ ଏଇଟା ଗୋଟେ ରାଜ୍ୟ ଥିଲା, ରାଜା ଥିଲେ ସେଠି, ସେ ହେଉଛନ୍ତି ନୀଳଗିରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଦ୍ରା ରାକ୍ଷସ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। କିଏ ରଚିତ କରିଥିଲେ ମୁଦ୍ରା ରାକ୍ଷସ ପିଲାମାନେ? ମୁଦ୍ରା ରାକ୍ଷସ ଜଲ୍ଦି ଜଲ୍ଦି ଲେଖ ଲାଇଭ୍ ଚାଟ୍ ବକ୍ସରେ। ମୁଦ୍ରା ରାକ୍ଷସ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା, ସେ ହେଉଛନ୍ତି ବିଶାଖା ଦତ୍ତ। ବିଶାଖା ଦତ୍ତ। ବଢ଼ିଆ ପ୍ରଶ୍ନ ପିଲାମାନେ। ତାପରେ ମହେଞ୍ଜୋଦାରର ଅର୍ଥ କ'ଣ ନା, ମହେଞ୍ଜୋଦାରର ଅର୍ଥ କ'ଣ? ମହେଞ୍ଜୋଦାର ଅର୍ଥ ହେଉଛି ମୃତମାନଙ୍କର ନଗରୀ, ମୃତମାନଙ୍କର ନଗରୀ, ମୃତମାନଙ୍କର ପଥର ଗଦା ବି କୁହାଯାଏ। ମୃତମାନଙ୍କର ପଥର ଗଦା, ମୃତମାନଙ୍କର ନଗରୀ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଶବ୍ଦରୁ ବେଦ ଶବ୍ଦ ଆନିତ। ଡ୍ୟାସ୍ ଶବ୍ଦରୁ ବେଦ ଶବ୍ଦ ଆନିତ, ସେ ହେଉଛି ବିଦ୍। ବିଦ୍ ଶବ୍ଦରୁ ପିଲାମାନେ କ'ଣ ନା ବିଦ୍ ଶବ୍ଦରୁ ବେଦ ଶବ୍ଦ ଆନିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମ୍ରାଟ ଅଶୋକ ଡ୍ୟାସ୍ ଠାରେ ଏକ ବୌଦ୍ଧ ସମ୍ମିଳନୀ ଆହୁତ କରିଥିଲେ। ସମ୍ରାଟ ଅଶୋକ ଡ୍ୟାସ୍ ଠାରେ ଏକ ବୌଦ୍ଧ ସମ୍ମିଳନୀ ଆହୁତ କରିଥିଲେ, ଯେଉଁଥିରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆରମ୍ଭ କରିଥିଲେ। ତୃତୀୟ ବୌଦ୍ଧ ସମ୍ମିଳନୀ ସେ ଆରମ୍ଭ କରିଥିଲେ। ସେ ତୃତୀୟ ବୌଦ୍ଧ ସମ୍ମିଳନୀ ବା ଡ୍ୟାସ୍ ଠାରେ କେଉଁଠାରେ? ପାଟଳିପୁତ୍ର ଠାରେ। କ'ଣ ହେବ ଉତ୍ତର? ପାଟଳିପୁତ୍ର ଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଶୋକଙ୍କର ଡ୍ୟାସ୍ ଶିଳାଲେଖ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରିଥିଲା। ଅଶୋକଙ୍କର ଡ୍ୟାସ୍ ଶିଳାଲେଖ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରିଥିଲା। ତ୍ରୟୋଦଶ ଶିଳାଲେଖ। ଏଇଟା ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ୍ରୟୋଦଶ ଶିଳାଲେଖ ଭାରତର ବିଭିନ୍ନ ପ୍ରଦେଶରେ ମିଳେ, ବିଭିନ୍ନ ପ୍ରଦେଶରେ ମିଳେ। ତେଣୁ ତ୍ରୟୋଦଶ ଶିଳାଲେଖ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରିଥାଏ ଅଶୋକଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଡ୍ୟାସ୍ ପୃଥିବୀ ନିଜ ଅକ୍ଷ ଚାରିପାର୍ଶ୍ୱରେ ଘୂର୍ଣ୍ଣନ କରେ ବୋଲି ମତ ପ୍ରକାଶ କରିଥିଲେ। ପ୍ରଥମ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? ତେଣୁ ପ୍ରଥମ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ, ସେ ଜ୍ୟୋତିର୍ବିଜ୍ଞାନୀ ମାନେ ବହୁତ ମୁଖ୍ୟ ଥିଲେ। ତେଣୁ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ ଯିଏକି କହିଥିଲେ ଯେ ପୃଥିବୀ ନିଜ ଅକ୍ଷ ଚାରିପାଖରେ ଘୂର୍ଣ୍ଣନ କରେ ବୋଲି ମତ ପ୍ରକାଶ କରିଥିଲେ? ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ। ସେ ହେଉଛନ୍ତି ପୃଥିବୀ ବିଖ୍ୟାତ ଆର୍ଯ୍ୟଭଟ୍ଟ, ସେ ଭାରତବର୍ଷର। ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ଶାସକ ଡ୍ୟାସ୍ ଧର୍ମକୁ ରାଜନୀତିରୁ ଅଲଗା କରିଥିଲେ। ଏଇଟା ତୁମର ସିଲାବସରେ ନାହିଁ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବୀରଙ୍କ ଦୋହା ଗୁଡ଼ିକ ଡ୍ୟାସ୍ରେ ସଂକଳିତ ହୋଇଛି। କବୀରଙ୍କ ଦୋହା ଗୁଡ଼ିକ ଡ୍ୟାସ୍ରେ ସଂକଳିତ ହୋଇଛି ପିଲାମାନେ, ସେଟା ହେଉଛି ବୀଜକ। ବୀଜକରେ ସଂକଳିତ ହୋଇଛି। ତେଣୁ କବୀରଙ୍କ ଦୋହା ମାନେ କ'ଣ? ଦୋହା ମାନେ ସର୍ଟ ପୋଏମ୍, ମାନେ ଛୋଟ ଛୋଟ କବିତାକୁ ଦୋହା କୁହାଯାଏ। ସେଇ କବିତା ଗୁଡ଼ିକ କବୀର ଗାଉଥିଲେ। ତେଣୁ କବୀରଙ୍କର ସେଇ ଦୋହା ଗୁଡ଼ିକ କେଉଁଠାରେ ନା ବୀଜକରେ ସଂକଳିତ ହୋଇଛି। ବୀଜକରେ ସଂକଳିତ ହୋଇଛି। ଆଉ ଗୋଟେ ପ୍ରଶ୍ନ ପିଲାମାନେ, କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଏ? ସେଇଟା ଗୋଟେ ପ୍ରଶ୍ନ ଆସେ। କବୀରଙ୍କର ଶିଷ୍ୟମାନଙ୍କୁ କବୀର ପନ୍ଥୀ ବୋଲି କୁହାଯାଏ। ପିଲାମାନେ, ଇତିହାସର ଏଇ ପ୍ରଶ୍ନ ଗୁଡ଼ିକ, ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କଲି, ଯେଉଁଟା 2017 ମସିହାରେ ଆସିଥିଲା। ତେଣୁ ସେଗୁଡ଼ିକ ରିପିଟ୍ ହେଇପାରେ ପିଲାମାନେ। ତେଣୁ ପ୍ରିପେୟାର କରିବ ପରୀକ୍ଷା ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, +2 ସେକେଣ୍ଡ ଇୟର୍ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ତେଣୁ ବିଶ୍ୱାସ ରଖ, ମୋ ସହିତ ପଢ଼ ଏବଂ ବଢ଼ ଏବଂ ଆଗକୁ ଲଢ଼ିବା ପାଇଁ ପ୍ରିପେୟାର ହୁଅ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.